ଘଣ୍ଟେଶ୍ୱରୀ ମନ୍ଦିର ପାର୍କ, ତା ରୋଡ଼ଟା ହେଉଛି ଏଇଟା, ଦେଖେଇ ଦେଉଛୁ। ହଁ, ଗାଡ଼ି ଯିବ ଯେ, ଚାଲ ଏପଟେ, ଚାଲ ଏପଟେ। ହଁ, ଗାଡ଼ି ଯିବ। ଏଇଠୁ ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ। ମାସ୍କ ଆଣିନି। ଚପଲ ସେଠି ବାହାରେ ରଖିବା, ବାହାରେ ରଖିବା ବା ସେଠି ବାଟ ଅଛି ଇଏ କରିବା ଲାଗି। ଏଠି ଯେଉଁଠି ଭୋଗ କିଣା ସେଠି ରଖିବା। ମନ୍ଦିର ଏନୁ ବନ୍ଦ କରିଦେଲେ ନା। ସେପଟେ ରାସ୍ତାଟା ବନ୍ଦ କରିଦେଲେନି ଗେଟ୍ଟା। ଏଇଟା ହେଉଛି ସମଲେଇ ମନ୍ଦିର ଭିତରେ ପୁରା ଆମେ ଅଛୁ। ଏଇଟା ହେଉଛି ମେନ୍ ଗେଟ୍ଟା ଏପଟେ ରହୁଛି, ଲୋକମାନେ ହେଲେ ଆସୁଛନ୍ତି ପଛପଟ ଗେଟ୍ ପଟେ। ଏଇ ମେନ୍ ଗେଟ୍ଟା ଏବେ କ'ଣ ହେଇଛି, ବନ୍ଦ କରିଦେଇଛନ୍ତି। ଏଇଟା ହେଉଛି ମନ୍ଦିର ଭିତରେ ପୂଜା ଦୋକାନ। ଯେଉଁ ମଝିରେ ଥରେ ଯେଉଁ ସମଲେଶ୍ୱରୀ ସାମ୍ନାରେ ଯେଉଁ ଘର ପୋଡ଼ି ଯାଇଥିଲା ଭୋଗ ଦୋକାନ ମାନେ, ଇଏ ହେଉଛି ସେଇ ବିଲ୍ଡିଂ, ଏବେ ରିପେୟାରରେ ହେଇଗଲାଣି। ଏପଟେ ପୂଜା ଦୋକାନ। ଏଇଟା ହେଉଛି ମନ୍ଦିର ଇଏ ଦେଖନ୍ତୁ, ଏଇଟା ପୁରା ମନ୍ଦିର ଦେଖାଉଛି, ସମଲେଇ ମନ୍ଦିରଟା। ଇଏ ପୁରା ଉପରେ ଦୋକାନ ବଜାର ସବୁ ଅଛି। ଇଏ ହେଉଛି ମୋ ସାଙ୍ଗ ଅବିନାଶ, ଆସିଛି ମୋ ପାଖକୁ, ତାକୁ ଆଣିଛି ବୁଲିବା ଲାଗି। ଏରେ ଏଇ ଲୋକେସନ୍ ପୁରା ମନ୍ଦିରର ଅଛି। ମନ୍ଦିର ପୁରା ସମଲେଇ ମନ୍ଦିର ଏଇଟା ପୁରା ରହୁଛି, ମାଙ୍କ ମନ୍ଦିର। ଏଇଟା ମନ୍ଦିର। ଯାଇକି ଠାକୁର ଦର୍ଶନ କରିକି ଫେରିଲୁ, ଏବେ ଯାଉଛୁ ଆମ ରୁମ୍କୁ। ଆମେ ବର୍ତ୍ତମାନ ବାହାରିଗଲୁ ଡିଅର୍ ପାର୍କ। ଏଠି ବାଘ, ଭାଲୁ, ଅଜଗର ସାପ, ହରିଣ କେତେ କ'ଣ ଅଛନ୍ତି ଦେଖିବା ପାଇଁ। ମୋ ସାଙ୍ଗ ମୁଁ ଅବିନାଶ। ଏଇଟା ହେଉଛି ଲୋକେସନ୍। ଯାଉଛୁ ଆମେ ପୁରା ପାହାଡ଼ ଭିତରେ ବସିକି ଯାଉଛୁ, ପୁରା ଜଙ୍ଗଲ ଏଇଟା। ପୁରା ପାହାଡ଼ ଉପରେ ଏଇଟା ହେଇଛି ପାର୍କଟା। ସେଠୁ ଟିକେଟ୍ କାଟ, ଦୁଇଟା କାଟ ହେଲା।
ଦୁଇଟା ଟିକେଟ୍ କାଟ। ଆଣିଲୁ?
ଟିକେ ଶୁଣିଲେ ଆଜ୍ଞା, ଏ ଗୋଟେ ଟିକେଟ୍ ଏକ୍ସଟ୍ରା ପଳେଇ।
ମ୍ୟାଡ଼ାମ୍ ଡାକୁଛନ୍ତି, ଡାକୁଛନ୍ତି ସାର୍।
ଗୋଟେ ଟିକେଟ୍ ଏକ୍ସଟ୍ରା ଫାଡ଼ି ହେଇଗଲା।
ଗୋଟେ ଏକ୍ସଟ୍ରା ଦେଇଛି।
ଏଇଟା କାଇଁ ସେ ପଞ୍ଚ କରୁଛି? ନାଇଁ, ଏଇଟା ନାଇଁ ମ୍ୟାଡ଼ାମ୍, 74 ନମ୍ବରଟା ଦିଅନ୍ତୁ। 74 ନମ୍ବର। ଏଥିରେ ନମ୍ବର ପ୍ରିଣ୍ଟ ଅଛି, 74 ନମ୍ବରଟା ଦିଅନ୍ତୁ।
ଠିକ୍ ଅଛି, ଆମକୁ ଏଇଟା ଦେଇଦିଅନ୍ତୁ, ତାଙ୍କଠାରୁ ଏଇଟା ଆମେ ନେଇଯିବୁ, ହେବନି ସେମିତି?
ଆପଣ ଏଇଟା ଏଣ୍ଟ୍ରି ଟିକେଟ୍ ନେବେ ନା ଏଇଟା ଭିଆଇପି ଟିକେଟ୍ ଅଲଗା?
ହୁଁ ହୁଁ।
କେତେଟା ଟିକେଟ୍?
ଦୁଇ ଜଣ ଆସିବେ, ଏଇଠୁ ଟିକେଟ୍ କାଟିବେ, ଜଷ୍ଟ ଏଇଠୁ ଯିବେ। ହାଇ ଅବିନାଶ, ହାଇ କରିଦେ। କୁଆଡ଼େ ଯାଇଛୁ? ଆମେ ଏଇଟା ଆସିଛୁ ଡିଅର୍।
ଡିଅର୍ ପାର୍କ।
ଆମେ ଏବେ ଯାଉଛୁ ଡିଅର୍ ପାର୍କ। ପାର୍କରେ ହରିଣ ଅଛନ୍ତି ଏଇଠି। ପାର୍କରେ ହରିଣ ହରିକା କେତେ ଜଙ୍ଗଲରେ ଆହୁରି ବି କେତେ କ'ଣ ଜିନିଷ ଅଛନ୍ତି ଆଜ୍ଞା, ନିଶ୍ଚୟ ଆପଣଙ୍କୁ ଦେଖେଇବୁ, ଦେଖିବେ। ଆମେ ଆଜି ମାଟି ହାଣ୍ଡିରେ ଡାଲମା ବସେଇଛୁ। ଏଇଟା ହେଉଛି ଦେଖନ୍ତୁ, ଆମ ମାଟି ହାଣ୍ଡି ରୋଷେଇ କରୁଛୁ। ଆକ୍ଚୁଆଲି ଜଣେ ସାର୍ ଆମକୁ ଡାକିଛନ୍ତି ଭୋଜି ଖାଇବା ପାଇଁ, ମିଶିକି ରୋଷେଇ କରି ସବୁ ଖାଇବୁ। ସାର୍, ମ୍ୟାଡ଼ାମ୍, ଝିଅ ଗୋଟେ ଅଛି, ଆଉ ଆମେ ଏଠି ରୋଷେଇ କରୁଛୁ ସବୁ। ଆଉ ଇଏ ଆସିଛନ୍ତି ଆମ ଷ୍ଟାଫ୍ ଦୁଇ ଜଣ। ଇଏ ଏମିତି ଏ ରୋଷେଇ ହେଉଛି। ଏଇଟା ହେଉଛି ବାଡ଼ି ବଗିଚାଟା। ଏ ବଗିଚାରେ ଆମେ ଭୋଜି ବନେଇକି ଖାଉଛୁ। ଏଇଟା ହେଉଛି କ୍ୱାର୍ଟର ଘର, ସାର୍ଙ୍କ ଘର ହେଉଛି ଏଇଟା।